ସୁଭଦ୍ରା ଯେ ଶୁଣି।
ଫେରିଗଲେ ସେତେବେଳେ ରାଜାଙ୍କ ଦୁଲାଳୀ।
ଅର୍ଜୁନ କବିରାସ ବାଣୀ ସୁଭଦ୍ରା ଯେ ଶୁଣି ସତ୍ୟଭାମାଙ୍କୁ ଯାଇଣ କହିଲେ ବାଣୀ।
ସୁଭଦ୍ରା ଯାଇଣ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ।
ଆଚ୍ଛା।
ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବୁଝାଇ କହିଲେ, ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ, ବୀର ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବୁଝାଇ କହିଲେ, ମାୟାବତୀ ଭୁବନକୁ ଯାଅ ଗୋ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ଗୋ ଯାଇ, ବସ ଉଚ୍ଚାଟନ ପୁଣି କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମ୍ଭେ ଆଣିବ ବହନ। ଦେଖ ଶ୍ରୀକୃଷ୍ଣ ଆଦେଶ ଭଦ୍ରା ସତ୍ୟଭାମା ଗଲେ ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୁଝାଇ କହିଲେ, ସ୍ତମ୍ଭନ ମୋହନ ମନ୍ତ୍ର ଦିଅ ଗୋ ବୋଇଲେ, ବଶ ଉଚ୍ଚାଟନ ପୁଣି କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମ୍ଭେ ଦିଅ ଗୋ ବହନ। ତାହା ଶୁଣି ମାୟାବତୀ ଆନନ୍ଦିତ ହେଲେ। ମନ୍ତ୍ରମାନ ସୁଭଦ୍ରାଙ୍କ କରରେ ଅର୍ପିଲେ, ମାୟା ବିମାନ ଗୋଟିଏ କରେ ସମର୍ପିଲେ। ମନ୍ତ୍ର ପାଇଣ ଦେବୀ ଆନନ୍ଦିତ ହେଲେ। ଅର୍ଜୁନଙ୍କ ପୁରେ ଯାଇ ପ୍ରବେଶ ହୋଇଲେ।
ଅର୍ଜୁନ କପୁରେ ଯାଇ ପ୍ରବେଶ ହୋଇଲେ।
କରି ସୁଭଦ୍ରାଙ୍କୁ ସତ୍ୟଭାମା ନେଲେ, ନିଶି ଅର୍ଦ୍ଧ ସମୟରେ ପ୍ରବେଶ ହୋଇ ସୀତା କବାଟ ପକାଇ ଶୋଇଛନ୍ତି ବୀର ସୁଜନେ, ଶୋଇଛନ୍ତି ବୀର। ଡାକ ଦେଲେ ସୁଭଦ୍ରା ହେ, ଉଠ ଧନୁର୍ଧର। ଦେଖ ଅର୍ଜୁନଙ୍କ ଦଶ ନାମ ଧରି ସୁଭଦ୍ରା ଡାକିଲେ, କବାଟ ନ ଖୋଲିବାରୁ ମନ୍ତ୍ର ପ୍ରୟୋଗ ଦେଇ କଲେ। ମନ୍ତ୍ର ଧୂଳି ଅର୍ଜୁନଙ୍କ ଉପରେ ପଡ଼ିଲା। ଅର୍ଜୁନଙ୍କ ମତି ଭ୍ରମ ସେଠାରେ ହୋଇଲା। କାମରେ ବିଭୋଳିତ ହେଲେ ଦେବୀ ସୁଭଦ୍ରା। କାମ ପଞ୍ଚଶର ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ଦେବୀ ବସିଲେ ଯାଇ। ଅର୍ଜୁନଙ୍କର ପାଦ ଦେବୀ ହେ ବଞ୍ଚାଳିଲେ ତହିଁ। ଏହି କାଳେ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ସୁଜନେ ନିଦ୍ରାକୁ ତେଜିଲେ, ସୁଭଦ୍ରାଙ୍କ କେଶ ଧରି ଆକର୍ଷଣ କଲେ।
ବର୍ତ୍ତମାନ ସୁଭଦ୍ରାଙ୍କର ମନ୍ତ୍ର ଧୂଳିରେ ଅର୍ଜୁନ ମୋହିତ ହେଇଗଲେ। ଯାରେ ବାୟା, ଦାନ୍ତ କାଠିଟା ଗୁଡ଼ା ଖୁଡ଼ା ପାଣି ଟିକେ ଧରିକି ଯାରେ, ଅର୍ଜୁନଙ୍କ ନିଦ ଭାଙ୍ଗିଲା। ଯା ଯା। ମୁହଁଟା ଧୋ।
ଭାଇଆ ପକା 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 ମାଉଲି।
ଆ ମୁଣ୍ଡରେ ଛିଞ୍ଚି ହେଇଗଲାଣି। ଆ ମୁଣ୍ଡରେ ଏଇଟା କଣ?
ସେଟା କେଉଁଟାରେ? କି ଦାନ୍ତ କାଠି? ମୁତୁରି।
ମୁତୁଲି।
ଆଜ୍ଞା, ଏ ଦାନ୍ତ କାଟାକୁ ପାଟିରେ ମାର। କନ୍ଧ ମାଷ୍ଟର ଦାନ୍ତ କାଟାକୁ ଘୋଷେଇ ଦା ଗୋଟେ ଦିନ ହେଲା। ଏଇଟା କନ୍ଧ ମାଷ୍ଟର ଦାନ୍ତ କାଠି ନାହିଁ, ଏଇଟା ମୁତୁଲିଟା ନିଅ।
ବାୟା, ପରିବେଶ କିପରି ସବୁ ନୂଆ ନୂଆ ଲାଗୁଛି।
ହଁ। ନୂଆ ନୂଆ ଲାଗିବ, ଟାଇମ ଲାଗେ ଆଉ।
କାହିଁକି ମୋ ହୃଦୟ ଭିତରୁ କ୍ରୋଧ ସବୁ ଲୋପ ହୋଇ ଚାଲି ଯାଉଛି।
ତମର ଦେହ ଯାକ ରୋମ ଟାଙ୍କୁଳିତ ହେଇଯାଉଛି ନା?
ହଁ।
ତମକୁ କେମିତି କେମିତି ଲାଗୁଛି ନା?
ହଁ।
ଟିକେ ଜର ଆକର୍ଷଣ ବି ଲାଗୁଛି ନା?
ନିଶ୍ଚୟ।
ଟିକେ ବଡି ଗରମ ରହୁଛି ନା?
ହଁ।
ତମକୁ ବେମାର ହେଇଗଲାଣି।
କଣ?
ଏଡିସ୍ ବେମାର।
ଆରେ ସେପରି ନୁହଁ।
ଆଉ?
କାଇଁ ମୋ ପ୍ରାଣପ୍ରିୟ ସୁଭଦ୍ରା?
ଓହୋ।
ସୁଭଦ୍ରା ବିନା ମୁଁ ପାଗଳ ହେଇଯିବି।
ହଁ?
କହ ବାୟା, କାଇଁ ମୋ ସୁଭଦ୍ରା?
ଆଇ ଗଛରେ।
ସୁଭଦ୍ରା, ସୁଭଦ୍ରା।
ଆଉ ଅଛି କି?
ଆଉ?
ଆଉ ସୁଭଦ୍ରା ନାଇଁ ରେ ବାପା, ତାଙ୍କୁ ବହୁତ ପୂର୍ବ ହେଲାନି।
କହ, ସୁଭଦ୍ରା କେଉଁଠାରେ?
ମୁଁ ଜାଣିନି।
କହ। କି ହେ ପ୍ରାଣେଶ୍ୱରୀ?
କି ହେ ମୋ ପ୍ରାଣେଶ୍ୱର?
ହସ ମୋ ପ୍ରାଣ ବାନ୍ଧବୀ।
ନା ନା।
ଆସ ଆସ, ମୋ କପାଳକର ବିଜେ କର।
ନା ନା, ତମେ ମତେ
ସକରେ ସୁରାମ ଗିରା ସଖିରେ।
ତୁଟାଏ ରେ ଧନ, ଏତିକି ଗୁମାନ ତୁଟାଏ ରେ।
ଏତିକି ଗୁମାନ,
ଏତିକି ଗୁମାନ ତୁଟାଏ ରେ ଧନ, ଏତିକି ଗୁମାନ ତୁଟାଏ ରେ ଧନ।
ଛାତି ମୋ ଛାତି ହାତୀ ପଲଙ୍କରେ,
ତୋ ଛାତି ମୋ ଛାତି ଛାତି ପଲଙ୍କରେ, ତୋ ଛାତି ମୋ ଛାତି ଛାତି ପଲଙ୍କରେ।
ମନ୍ଦର ବୟସୀ ମନ୍ଦେ ମନ୍ଦେ ହସି,
ମନ୍ଦର ବୟସୀ ମନ୍ଦେ ମନ୍ଦେ ହସି, ମନ୍ଦର ବୟସୀ ମନ୍ଦେ ମନ୍ଦେ ହସି।